ଅଫିସରମାନଙ୍କୁ ଆପଣଙ୍କର ମନ୍ତ୍ରୀ ହେବା ପରେ ଆମେ ଦେଖିଲୁ ଆପଣଙ୍କର ଅଫିସରମାନଙ୍କୁ ଆପଣ ଗୋଟେ ପ୍ରୋଟୋକଲ୍ ଭାୟୋଲେସନ୍ କଥା ଆସିଲା, ଆପଣ ବହୁତ ଭାବରେ ରିଆକ୍ଟ କଲେ ଆଉ ଆପଣ ଅଫିସରମାନଙ୍କୁ ମାଡ଼ ମାରିବା କଥା ବି କହିଲେ। ମାଡ଼ ମାରିଲେ କ'ଣ ସୁଧାର ଆସିବ?
ସେଇଟା କେତେବେଳେ ଆସେ? ଗୋଟେ ସିଚୁଏସନ୍ ପଏଣ୍ଟରେ ସେମାନଙ୍କର ଗୋଟେ ମନରେ ଧାରଣା, ଏଠି ଆପଣ ଦୁର୍ନୀତି ହେଉଛି, ଭିଜିଲାନ୍ସକୁ କହିଲେ ଷ୍ଟେଟ୍ର ଭିଜିଲାନ୍ସ। ମୁଁ ସାଂସଦ ଥିଲାବେଳେ ମୁଁ ବହୁତ ଟ୍ରାଏଲ୍ ନେଇଛି, ବହୁତ ପ୍ରକାର ଏମିତି ଯେଉଁଠିକି ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ଆମ ପାଖରେ ଡକୁମେଣ୍ଟାରୀ ପ୍ରୁଫ୍ସ ଅଛି, ସବୁ କିଛି ଅଛି, ତାପରେ ମଧ୍ୟ ଏମାନେ କିଛି କରିନାହାନ୍ତି। ତାର ଅର୍ଥ ତାଙ୍କର ମନରେ ଧାରଣା, ଏଠୁ ଯେହେତୁ ସରକାର ଆମକୁ ଛତ୍ରଛାୟା ତଳେ ରଖିଛନ୍ତି, ଏଠି ବିରୋଧୀ ଯେତେ ଚିତ୍କାର କଲେ ମଧ୍ୟ ଇଏ କିଛି ହେବାର ନାହିଁ। ତେଣୁ ଆମେ କ୍ଷୁବ୍ଧ ହେଇକି ବେଳେବେଳେ ଆମେ କହୁଛେ ଯେ ଅଫିସରମାନଙ୍କୁ ମାଡ଼ ହେଲେ ସେ ବଳେ ବୁଝିଯିବେ, ଆଉ ଉପାୟ କିଛି ନାହିଁ। ଯେତେବେଳେ ଆପଣ କିଛି ରାସ୍ତା ପାଇବେନି, ତେଣୁ ବାଧ୍ୟ ହେଇକରି ବେଳେବେଳେ ମନରେ କ'ଣ ଆସେ, ହେ ଦିଅ, ପିଟି ପାଟି ଦିଅ। ତା ଅର୍ଥ ନୁହେଁ ଯେ ତାଙ୍କୁ ସମସ୍ତଙ୍କୁ ପିଟିଲେ ସବୁ କଥା ହେଇଯିବ।
କେନ୍ଦ୍ରମନ୍ତ୍ରୀ ହିସାବରେ ଆପଣ ଯେତେବେଳେ କହିବେ ପିଟି ପାଟି ଦିଅ, ତାର ଗୋଟେ ପ୍ରଭାବଟା ଅଲଗା। ଆପଣ ଏମିତି ସାଧାରଣ ଲୋକ ଭାବରେ ଆପଣ ଛକରେ ବସି ଗପୁଛନ୍ତି ଆଉ ଆପଣ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଭାଷଣ ଦଉଛନ୍ତି।
ମୁଁ ଆପଣଙ୍କୁ କହିଦେଉଛି। ଯଦି ଗୋଟେ କଲେକ୍ଟର ନିଜର ପ୍ରୋଟୋକଲ୍ ଭୁଲି ଯାଉଛି, ଗୋଟେ ଏସ୍ପିଟା ପ୍ରୋଟୋକଲ୍ ଭୁଲି ଯାଉଛି, ନିଜ ଅଫିସ ଗୋଟେ ସେଠିକାର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ବା ଯିଏ ବି ଗୋଟେ ପ୍ରୋଟୋକଲ୍ ଭୁଲି ଯାଉଛି।
କେମିତି ଭୁଲି ଯାଉଛନ୍ତି? କାହିଁକି ଭୁଲି ଯାଉଛନ୍ତି?
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ କହିଲି ଆପଣଙ୍କୁ, ତାଙ୍କର ମାଇଣ୍ଡ ସେଟ୍ ଗୋଟେ ହେଇଯାଇଛି ଯେ ଏଠି ଆପଣଙ୍କୁ ମୁଁ ଖାଲି ଓଡ଼ିଶା କଥା କହୁନି, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ଶୁଣୁଛୁ ୱେଷ୍ଟବେଙ୍ଗଲରେ ରାଜ୍ୟସଭା ମେମ୍ବରମାନଙ୍କୁ ଯେତେବେଳେ ଟୁର୍ରେ ଯାଉଛନ୍ତି ବି ବେଳେବେଳେ ତାଙ୍କୁ ଗେଷ୍ଟ ହାଉସ୍ ବି ମିଳୁନି।
ୱେଷ୍ଟବେଙ୍ଗଲ ତ ଗଭର୍ଣ୍ଣର ବି ଜାଣିପାରୁନାହାନ୍ତି, ବହୁତ କଥା ଘଟି ଯାଉଛି।
ଶୁଣନ୍ତୁ, ତେଣୁ ଇଏ ଯେଉଁ କେତେ ଗୁଡ଼ା ରାଜ୍ୟରେ ଏଇ ପ୍ରକାର ସବୁ ଚାଲିଛି, ଏମାନେ ନିଜର ଭୁଲି ଯାଉଛନ୍ତି।
ମାନେ ଯୋଉଠି ବିଜେପି ଶାସନ କରୁନି, ଏଇଭଳିଆ ଚାଲିଛି ନା ବିଜେପି?
ଅନ୍ଧ। ନିଶ୍ଚିତରେ ବହୁତ ଜାଗାରେ।
ଯୋଉଠି ବିଜେପି ଶାସନ କରୁଛି, ସେଠି କ'ଣ ଠିକ ଚାଲିଛି?
ମୁଁ ସେ କଥା କହୁନି 100% ସବୁ ଜାଗାରେ ଏମିତି ହେଉଛି। ମୁଁ ତ ପୁଣି ୱେଷ୍ଟବେଙ୍ଗଲ ମୁଭମେଣ୍ଟ କରୁଛି, ସେଠି ତ ଆମକୁ ପ୍ରୋଟୋକଲ୍ ଫଲୋ କରୁଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ଅନେକ ସମୟରେ, ମୁଁ କହୁନି 100କୁ 100। ଏଠି କ'ଣ ଆମ ଓଡ଼ିଶାରେ କ'ଣ ଆମ ଏଠି ଯେଉଁମାନେ ସରକାର ଅଛନ୍ତି, କ'ଣ ଅଫିସରମାନେ କ'ଣ ଆମ କଥା ଶୁଣୁନାହାନ୍ତି ନା ଆମ କାମ କରୁନାହାନ୍ତି? କରୁଛନ୍ତି। କିନ୍ତୁ କିଛି ଅଛନ୍ତି ଅଫିସର, କିଛି ଅଫିସର ଅଛନ୍ତି, ତାଙ୍କର ମାଇଣ୍ଡ ସେଟ୍ ଗୋଟେ ସେମିତି ହେଇଛି।
ଆପଣ ଯେତେବେଳେ ଏଇଭଳିଆ ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ବହୁତ ସେଣ୍ଟ୍ରାଲ ସ୍କିମ୍ ବି ଏଠି ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି ଓଡ଼ିଶାରେ, ସେତେବେଳେ ଆପଣ ଭାବୁନାହାନ୍ତି ସେ ଅଫିସରମାନଙ୍କ ଆପଣଙ୍କ ସହିତ ଆପଣଙ୍କୁ ହୁଏତ ବିରୋଧ କରିବେ ବା ଆପଣ ସ୍କିମ୍ ଗୁଡ଼ା ଠିକରେ ଇମ୍ପ୍ଲିମେଣ୍ଟ ହେବନି, ଏଇଟା ଗୋଟେ ବାଧକ ହବ?
ଶୁଣନ୍ତୁ। ସିଏ ଶୁଣନ୍ତୁ। ଶୁଣନ୍ତୁ, କିଛି ବାଧକ ନାହିଁ, ସେମାନେ ବାଧ୍ୟ ସେସବୁ କରିବା ପାଇଁ। ଆଜି ଦେଖନ୍ତୁ, ଆମକୁ କଷ୍ଟ ଲାଗୁଛି କ'ଣ, ମନେ କରନ୍ତୁ ପ୍ରଧାନମନ୍ତ୍ରୀ ଆଜି ଯଦି ଆମେ କହିବା, ଆମେ ଦିଶା ମିଟିଂରେ ଆମେ ଜାଣିପାରୁଛୁ, ଯେତେବେଳେ ବିଟ୍ ବାଇ ବିଟ୍ ଆମେ ଯାଉଛୁ, 41ଟା ଲାଇନ୍ରେ ପଇସା ଏଠି ଭାରତ ସରକାର ପଠାଉଛନ୍ତି।
ନାଇଁ, ପଠଉଛନ୍ତି ଗୋଟେ ସଂଘୀୟ ବ୍ୟବସ୍ଥାରେ। କେନ୍ଦ୍ର ତ ପଇସା ଦବ, ଏଠୁ ଟିକସ ବି କେନ୍ଦ୍ର ସରକାର ନେଉଛି।
ସଂଘୀୟ ବ୍ୟବସ୍ଥାରେ। ଶୁଣନ୍ତୁ, ନାଇଁ, ଠିକ୍, ଆପଣ ଠିକ୍ ଅଛି, ଆମେ ତ ମନା କରୁନେ, ସେଇ କଥା ବି କହୁଛେ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦେବ, କିନ୍ତୁ ରାଜ୍ୟ ସରକାର କାମ କ'ଣ ମୋତେ କୁହନ୍ତୁ? ତାକୁ ଠିକ୍ ଭାବରେ ପଇସାଟା କାହାର? ପବ୍ଲିକର। ଇଏ ଭାରତ ସରକାର ନୁହେଁ ବା ରାଜ୍ୟ ସରକାର, ପବ୍ଲିକର। ଅଲ୍ଟିମେଟଲି ପବ୍ଲିକର ମନି। ପବ୍ଲିକର ମନି ଯଦି ପବ୍ଲିକର ଆମେ ଇଣ୍ଟରେଷ୍ଟ ଆମେ ଖର୍ଚ୍ଚ କରିବାନି, ଆମର ସ୍ପେସିଫିକ୍ କିଛି କିଛି ଆମର କାର୍ଯ୍ୟକର୍ତ୍ତାଙ୍କୁ ସେମାନେ କେମିତି ପଇସା ଆସିଲେ ସେମାନେ ପାୱାରଫୁଲ୍ ହେବେ, ଖର୍ଚ୍ଚ କରିବେ, ଏମିତି କରିବେ, ସେମିତି, ଏସବୁ କରିବାଟା ଆକ୍ଚୁଆଲି ଏଇଟା ବିଲକୁଲ ଏଇଟା ଠିକ୍
ମାନେ ଆପଣ କହିବା କଥା ଖାଲି ସିଏ ଖାଲି ଫାଇଦା ନ ନିଅନ୍ତୁ ବା ଖାଲି ବ୍ରାଣ୍ଡିଂ ନ କରନ୍ତୁ, ଆପଣଙ୍କ ଦଳ ବି କିଛି ଫାଇଦା ପାଉ, କିଛି ବ୍ରାଣ୍ଡିଂ
ନାଇଁ, ମୁଁ ସେ କଥା କହୁନି। ମୁଁ ସେ କଥା କହୁନି। ମୁଁ କହୁଛି, ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ଯେକୌଣସି ଗୋଟେ ଭୋଜିରେ ରୋଷେଇ କରୁଛନ୍ତି, ଆପଣ ଭାବୁଛନ୍ତି କ'ଣ ସବୁ ଜିନିଷ ସରିଯାଏ ଆଉ କିଛି ନଷ୍ଟ ହୁଏନି? ୱେଷ୍ଟେଜ୍ ଗୋଟେ ଅଛି। ସେଇଥିପାଇଁ ଗୋଟେ ଏଷ୍ଟିମେଟ୍ ଯେତେବେଳେ ହୁଏ ପ୍ରୋଜେକ୍ଟ, ତାର ଗୋଟେ କିଛି ପରସେଣ୍ଟେଜ୍ ରଖାଯାଇଥାଏ ଯେ ଏଇଟା ୱେଷ୍ଟ ହେବ, ଆପଣ ଯେତେ ଯାହା କଲେ ମଧ୍ୟ ଆପଣ ତାକୁ ଅଟକେଇ ପାରିବେନି। ଠିକ୍ ସେଇଭଳିଆ ଆମର କହିବା କଥା ହେଉଛି, ଲକ୍ଷେ ଟଙ୍କା ଯଦି ଆସିଲା, ତୁମେ ଯଦି 80,000 କି 90,000 ଖର୍ଚ୍ଚ କରିକି ଯଦି 10,000 ଠିକ୍ ଅଛି, ଏପଟ ସେପଟ ମିଶିଲେ ନା କେଉଁଠି କ'ଣ ଖର୍ଚ୍ଚ ହେଲା, ତାହେଲେ ଆମେ କହିବୁ ହଁ ଠିକ୍ ଅଛି, ସେଇଟା ସେମିତି ହେବ।
ରାଜନୀତିରେ ଯୋଗ ଦେବା ଆଗରୁ ଆପଣ ନିଜେ ରାଜ୍ୟ ସରକାର ବି ଆପଣ ଚାକିରିରେ ଥିଲେ, ଆପଣ ଇଞ୍ଜିନିୟର ଥିଲେ, ତ ଆଗରୁ କ'ଣ ଏଇଭଳିଆ ପ୍ରୋସେସ୍ ନଥିଲା ନା ଏବେ ଆପଣ ରାଜନୀତି ଜଏନ୍ କଲା ପରେ ଏଗୁଡ଼ା ସବୁ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଆପଣଙ୍କୁ କହି ରଖେ, ମୁଁ ବି 32 ବର୍ଷ ଚାକିରି କରିଥିଲି। ଯିଏ ଯେଉଁ ସରକାର ଯେଉଁଠି ଥାଉ ନା କାହିଁକି, ଆମର ଦାୟିତ୍ୱ ଆମେ କମ୍ ସେ କମ୍ ଚେଷ୍ଟା କରିବା, 100% ନହେଲେ ବି, ଯେମିତି କଥାରେ ନାହିଁ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତେଣୁ ଆମର ବି ଯେଉଁ ଆମର ଯେ କ୍ୟାରେକ୍ଟର ଗୋଟେ, ଯେକୌଣସି ଲୋକର କ୍ୟାରେକ୍ଟର ଯେ ସବୁଗୁଡ଼ା ସମାନ ଥିବ ସେମିତି କିଛି ମାନେ ନୁହେଁ। ଠିକ୍ ସେଭଳିଆ କାମରେ ଆପଣ କରୁ କରୁ ଜଣାତରେ ହେଉ ଅଜଣାତରେ ହେଉ କିଛି କିଛି ଭୁଲ ରହିବ। ସେଇଥିପାଇଁ ଯେଉଁ ମୁଁ କହିଲି, 100ରୁ ଆମେ 100କୁ ଆମେ ସଠିକ୍ କରିପାରିବା ନାହିଁ, କିନ୍ତୁ ଆମେ 70-80 ଭାଗ ତ ଠିକ୍ କରିବା ପାଇଁ ଚେଷ୍ଟା କରିବା।